ନମସ୍କାର। ଦିନ ବିତିଯାଉ ଖୁସି ରହିଥାଉ କାର୍ଯ୍ୟକ୍ରମର ଆଜିର ଏହି ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ। ଦର୍ଶକ ବନ୍ଧୁ, ପରିବାର କହିଲେ ସାଧାରଣତଃ ଆମେ ବାପା, ମା, ଭାଇ ଭଉଣୀ କିମ୍ବା ଦାଦା ଖୁଡ଼ିଙ୍କୁ ବୁଝିଥାଉ। କିନ୍ତୁ ପରିବାର ମଧ୍ୟରେ ଏମିତି ମଧ୍ୟ ଗୋଟେ ସମ୍ପର୍କ ଅଛି, ଯେଉଁ ସମ୍ପର୍କ ଅତି ନିଆରା ସମ୍ପର୍କ, ଯେଉଁ ସମ୍ପର୍କରେ ପ୍ରଚୁରରୁ ପ୍ରଚୁର ଭଲ ପାଇବା ଥାଏ, ଯେଉଁ ସମ୍ପର୍କକୁ ଆମ ଭାରତୀୟ ସଂସ୍କୃତି ପବିତ୍ର ସମ୍ପର୍କର ମଧ୍ୟ ଆଖ୍ୟା ଦେଇଛି। ସେ ସମ୍ପର୍କ ହେଉଛି ପତି ପତ୍ନୀର ସମ୍ପର୍କ ଏବଂ ଯାହାକୁ ଆମେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ମଧ୍ୟ କହିଥାଉ। କିନ୍ତୁ ସମୟ ଥିଲା ଯେତେବେଳେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଅତି ହସ ଖୁସିରେ ବିତି ଯାଉଥିଲା, କିନ୍ତୁ ଆଜି ଆଉ ସେ ସମୟ ନାହିଁ। କେଉଁଠି ନା କେଉଁଠି ସ୍ୱାମୀ ସ୍ତ୍ରୀଙ୍କ ମନରେ ମତାନ୍ତର କିମ୍ବା ମନାନ୍ତର ଦେଖିବାକୁ ମିଳୁଛି। ଏସବୁ ପଛରେ କାରଣ କ'ଣ ହେଇପାରେ? ଏଇଭଳି ପାରିବାରିକ ସମସ୍ୟା ଏବଂ ସମାଧାନକୁ ନେଇ ଆଜି ଆମର କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମରେ ଆଲୋଚନା କରିବା ପାଇଁ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ବ୍ରହ୍ମାକୁମାରୀ ଭଉଣୀ ମଧୁସ୍ମିତା ଭଉଣୀ। ତେବେ ଚାଲନ୍ତୁ ଭଉଣୀକୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା ଏବଂ ତାଙ୍କରି ମୁହଁରୁ ଜାଣିବା ଆଉ ଶୁଣିବାକୁ ଚେଷ୍ଟା କରିବା ପାରିବାରିକ ସମସ୍ୟାର ସମାଧାନ କିଭଳି ହୋଇପାରିବ। ଭଉଣୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ ଏବଂ ନମସ୍କାର।
ନମସ୍କାର, ଓମ୍ ଶାନ୍ତି।
ଓମ୍ ଶାନ୍ତି। ଭଉଣୀ, ଆଜି ଆମ ସହିତ ମଧ୍ୟ ପରିବାରରୁ କିଛି ସ୍ୱାମୀ ସ୍ତ୍ରୀ, ଯାହାକୁ ଆମେ ଆଧ୍ୟାତ୍ମିକ ଭାଷାରେ ଯୁଗଳ ବୋଲି କହିଥାଉ, ସେମାନେ ମଧ୍ୟ ଆଜି ଆମ କାର୍ଯ୍ୟକ୍ରମରେ ଉପସ୍ଥିତ ଅଛନ୍ତି। ଆପଣମାନଙ୍କୁ ମଧ୍ୟ ଆମ କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ସଂସାର କରିଥିଲେ ପଥର ପଡ଼ିଲେ ସହି, ସାଧାରଣତଃ ଏହା କୁହାଯାଇଥାଏ। କିନ୍ତୁ ଆଜିକାଲି ଯାହା ଦେଖାଯାଉଛି, ଗୋଟେ ପରିବାରରେ କିଭଳି ଭାବେ ସୁଖମୟ ଜୀବନ ଅତିବାହିତ କରିହେବ, ଏ ସମ୍ପର୍କରେ ଆପଣ ପ୍ରଥମେ କୁହନ୍ତୁ।
ବହୁତ ସୁନ୍ଦର ବିଷୟ। କେମିତି ପରିବାର ଭିତରେ ରହି ଆମେ ଗୋଟେ ସୁଖମୟ ଜୀବନ ବ୍ୟତୀତ କରିପାରିବା, ସେଥିପାଇଁ ମୋର ମନେ ପଡ଼ୁଛି ଏ ପ୍ରସଙ୍ଗରେ ଶ୍ରୀହରି ବିଷ୍ଣୁ ନାରଦଙ୍କୁ ପଚାରୁଛନ୍ତି, ଆଜିର ଦୁନିଆକୁ ଦେଖିଲେ, ପ୍ରତ୍ୟେକ ବ୍ୟକ୍ତିର କର୍ମଚରିତ୍ରକୁ ଦେଖିଲେ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି। ତ ସେତେବେଳେ ନାରଦ ଦେଖୁଛନ୍ତି ସମ୍ପୂର୍ଣ୍ଣ ସୃଷ୍ଟିକୁ, ସେ ମଧ୍ୟ ହସି ଦେଉଛନ୍ତି। ସେ କହୁଛନ୍ତି, ପ୍ରଭୁ, ନିଶ୍ଚିତ ଆଜି ପ୍ରତ୍ୟେକ ବ୍ୟକ୍ତିର କର୍ମମୟ ଜୀବନକୁ ଦେଖିଲେ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି। କ'ଣ ସେ ଆଶ୍ଚର୍ଯ୍ୟର ବିଷୟ? ପ୍ରତ୍ୟେକ ବ୍ୟକ୍ତି ପରିବାରକୁ ଚଳାଇବା ପାଇଁ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ତାର ସବୁ ସମୟ, ସବୁ ଶକ୍ତିକୁ ସେ ବିନିଯୋଗ କରୁଛି। କ'ଣ ପାଇଁ? ଗୋଟିଏ ଲକ୍ଷ୍ୟ। ତାର ଲକ୍ଷ୍ୟ ରହୁଛି କେମିତି ମୁଁ ପଇସା ଉପରେ ପଇସା ବଢ଼ାଇ ଚାଲିବି। ଇନକମ୍ ସୋର୍ସ ଉପରେ ସମସ୍ତଙ୍କର ମନ କେନ୍ଦ୍ରିତ ହେଇଯାଇଛି। ପିଲାଟିଏ ଜନ୍ମ ନେଇଛି, ତାର ମନ ନିର୍ମଳ ଅଛି, ସ୍ୱସ୍ଥ ଅଛି। କିନ୍ତୁ ଯେତେବେଳେ ସେ ଟିକେ ବଡ଼ ହେଉଛି, ତାର ମଧ୍ୟ ସେଇ ମନୋଭାବ ଆସିଯାଉଛି। ସେ ତାର ସେଇ ମନର ଶାନ୍ତିକୁ, ମନର ନିର୍ମଳତାକୁ, ମନର ସବୁ ଶକ୍ତିକୁ ସେ ଏକତ୍ରୀକରଣ କରିଦେଉଛି ଗୋଟିଏ ପଛରେ, ମୁଁ କେମିତି ଏକତ୍ରିତ କରିବି ଟଙ୍କା, ମନି ପଛରେ। କିନ୍ତୁ ଯେତେବେଳେ ସେ ବୃଦ୍ଧ ଅବସ୍ଥାରେ ପହଞ୍ଚୁଛି, ଯାହା ସେ ଇନକମ୍ କରିଛି ତାକୁ ପୁଣି ଥରେ ସେ ପ୍ରୟୋଗ କରୁଛି, ପୁଣି ସେ ଶାନ୍ତି ଜୀବନରେ ଆଣିବା ପାଇଁ, ପୁଣି ଥରେ ସୁଖ ଆଣିବା ପାଇଁ, ପୁଣି ଥରେ ସମ୍ପୂର୍ଣ୍ଣ ଜୀବନରେ ସନ୍ତୁଷ୍ଟତା, ସେ ନିର୍ମଳତାକୁ ପାଇବା ପାଇଁ। ସେ ତାର ଶାରୀରିକ ରୋଗ ଆରମ୍ଭ ହୋଇଯାଉଛି, ସେଥିପାଇଁ ସେ ପଇସା ବିନିଯୋଗ କରୁଛି। ଆଜି ଚାରିଧାମ ଦର୍ଶନ କରୁଛି, ତୀର୍ଥ ବ୍ରତ ପୁଣ୍ୟ କରୁଛି, ବିଭିନ୍ନ ପ୍ରକାରରେ ସେଇ ପଇସା ପୁଣି ଥରେ ସେ ଖର୍ଚ୍ଚ କରୁଛି। ଯଦି ଗୋଟେ ପରିବାରରେ ପ୍ରତ୍ୟେକ ବ୍ୟକ୍ତି ଗୋଟେ ଜୀବନର ମହତ୍ତ୍ୱକୁ ବୁଝିଯାଆନ୍ତେ, ଆମେ ଆରମ୍ଭରେ ଯେଉଁ ସ୍ନେହ, ଯେଉଁ ଶକ୍ତି, ଯେଉଁ ନିର୍ମଳତା, ଯେଉଁ ସୁଖ ଗୋଟେ ଛୋଟ ପିଲା ଭିତରେ ଅଛି, ତାହା ବଡ଼ ହେଲା ପରେ ଆଉ ରହୁନାହିଁ। ତାକୁ ପାଇବା ପାଇଁ ସେ ଖୋଜୁଛି। ଯଦି ଛୋଟ ପିଲା ପାଖରେ ତାକୁ ସେ ଧାରଣ କରି ରଖନ୍ତେ, ତା ନିଶ୍ଚିତ ଭାବରେ ବଡ଼ ହେଲା ପରେ ବି ସେ ତାକୁ ଅନୁଭବ କରିପାରନ୍ତା। ଯଦି ପ୍ରତ୍ୟେକ ପରିବାରରେ ଜୀବନର ମହତ୍ତ୍ୱକୁ ବୁଝି ଆମେ ଛୋଟବେଳଠାରୁ ତା ପ୍ରତି ଧ୍ୟାନ ଦେବା, ତାହେଲେ ନିଶ୍ଚିତ ଭାବରେ ଜୀବନରେ ସୁଖ ଶାନ୍ତି ରହିପାରିବ ଏବଂ ସମ୍ପୂର୍ଣ୍ଣ ପରିବାରରେ ମଧ୍ୟ ଯେସବୁ ବିଶୃଙ୍ଖଳା ଆସୁଛି, ଯେସବୁ ପରିସ୍ଥିତି ଆସୁଛି, ତାକୁ ସାମ୍ନା କରିବା ପାଇଁ ଆମ ଭିତରେ ଶକ୍ତି ରହିବ।
ଏଇଠି ଆଉ ଗୋଟେ କଥା ଭଉଣୀ ମନକୁ ଆସୁଛି, ପରିବାରରେ ଯଦି ସବୁଠାରୁ ବଡ଼ ସମସ୍ୟା ଥାଏ, ସେ ହେଉଛି ମଣିଷ ମଧ୍ୟରେ କ୍ରୋଧର ସମସ୍ୟା। କ୍ରୋଧକୁ କିଭଳି ଭାବେ ନିୟନ୍ତ୍ରଣ କରାଯାଇପାରିବ, ଆପଣଙ୍କ ମତରେ ଆପଣ କ'ଣ ଉପଦେଶ ଦେବେ? ଆମ ପାଖରେ ମଧ୍ୟ ବହୁତ ପରିବାରରୁ ଆସିଛନ୍ତି, ଦର୍ଶକମାନେ ମଧ୍ୟ ଶୁଣିଥିବେ, କ୍ରୋଧକୁ କିଭଳି ଭାବେ ନିୟନ୍ତ୍ରଣ କରାଯାଇପାରିବ?
କ୍ରୋଧକୁ ଆମେ କାହିଁକି କ୍ରୋଧ କରୁଛେ ତା ବୁଝିବା ଦରକାର। କ୍ରୋଧ କାହିଁକି ଆସିଥାଏ? ଆମର ଯାହା ଇଚ୍ଛା ଅଛି ଯେ ତାହା ପୂର୍ଣ୍ଣ ନ ହେଉଛି, ବା ଆମ କଥା ଯଦି କିଏ ନ ମାନୁଛି, ଯେତେବେଳେ ଆମ ଭିତରେ ଡୋମିନାଣ୍ଟ ନେଚର ରହୁଛି, ଆମେ ସବୁକିଛି କଣ୍ଟ୍ରୋଲ କରିବା ପାଇଁ ଚାହୁଁଛେ ଆଉ ଆମ ଅନୁସାରେ ସବୁକିଛି କଣ୍ଟ୍ରୋଲ ହେଇପାରୁନାହିଁ, କ୍ରୋଧ ଆସୁଛି।
ଆଜ୍ଞା। ହୁଁ ହୁଁ ଆଜ୍ଞା।
କିନ୍ତୁ ସବୁଠୁ ବଡ଼ କଥା, ଏ କ୍ରୋଧରୁ ମୁକ୍ତ ହେବାର ଉପାୟ କ'ଣ? ଯେତେବେଳେ ଅନ୍ଧକାର ଆସୁଛି, ଆମେ ଅନ୍ଧକାରକୁ ଦୂର କରିବା ପାଇଁ ଆମେ ନିଶ୍ଚିତ ପ୍ରକାଶିତ କରୁଛେ, ଆଲୋକ ଜଳାଉଛେ।
ଆଜ୍ଞା।
ତ ଆମ ଜୀବନରେ ଯେତେବେଳେ କ୍ରୋଧ ଆସୁଛି, ଆମେ ଅଶାନ୍ତ ହେଉଛେ, ତ କ୍ରୋଧ ଆକ୍ଚୁଆଲି ଗୋଟେ ନେଗେଟିଭ୍ ଏନର୍ଜି। କାହାର ଅଭାବରେ ସେ ଶକ୍ତିଟି ଆସିଛି, ଗୋଟେ ନେଗେଟିଭ୍ ଫୋର୍ସ ଆମ ଭିତରେ ଆସିଯାଇଛି, ତାହା ହେଉଛି ଶାନ୍ତିର ଶକ୍ତି।
ଆଚ୍ଛା।
ଯଦି ଆମେ ନିଜ ଭିତରେ ଶାନ୍ତିର ଶକ୍ତିକୁ ଆମେ ଅନୁଭବ କରିପାରିବା, ତାହେଲେ ନିଶ୍ଚିତ ଭାବରେ ଆମେ କ୍ରୋଧମୁକ୍ତ ହେଇପାରିବା।
ଆଚ୍ଛା।
ଆକ୍ଚୁଆଲି କ୍ରୋଧର ନିଜର ଏକ୍ଜିଷ୍ଟାନ୍ସ ନାହିଁ, ତାର ନିଜର ଅସ୍ତିତ୍ୱ ନାହିଁ। ଯେମିତି ଅନ୍ଧକାରର ନିଜର ଅସ୍ତିତ୍ୱ ନାହିଁ, ପ୍ରକାଶର ଅଭାବ ହେଉଛି ଅନ୍ଧକାର, ଠିକ୍ ସେହିପରି ଶାନ୍ତିର ଅଭାବ ହେଉଛି କ୍ରୋଧ।
ଆଜ୍ଞା।
ତ ଯେତେବେଳେ ନିଜ ଭିତରେ ଆମେ ନିଜର ସ୍ୱଧର୍ମକୁ, ଆମ ମାନବ ଜୀବନର ପ୍ରକୃତ ଧର୍ମକୁ ଆମେ ଅନୁଭବ କରୁଛେ ଏବଂ ତାହା ହେଉଛି ଶାନ୍ତି। ମୁଁ ଏକ ଶାନ୍ତପ୍ରିୟ, ଶାନ୍ତ ସ୍ୱରୂପ ଆତ୍ମାଟିଏ। ମୋର ପ୍ରତ୍ୟେକ କର୍ମରେ, ମୋର ପ୍ରତ୍ୟେକ ବିଚାରରେ, ମୋର ପ୍ରତ୍ୟେକ ବ୍ୟବହାରରେ ଶାନ୍ତି ଭରି ରହିଛି। ସେଇ ସ୍ୱରୂପର ସହିତ, ସେଇ ଅନୁଭବର ସହିତ ମୁଁ କର୍ମ କରିବି, ତାହେଲେ ନିଶ୍ଚିତ ଭାବରେ ମୁଁ କ୍ରୋଧରୁ ମୁକ୍ତ ରହିପାରିବି।
ଆଜ୍ଞା, ନିଶ୍ଚିନ୍ତ ଭାବରେ କ୍ରୋଧରୁ ମୁକ୍ତି ପାଇଲେ ଆମକୁ ସୁଖ ଶାନ୍ତି ମିଳିପାରିବ। ତେବେ ସୁଖ ଶାନ୍ତି ମିଳିବା ପାଇଁ ଆଧ୍ୟାତ୍ମିକତାରେ କ'ଣ ଏମିତି ଉପାୟ ଅଛି? କାହିଁକିନା ପରିବାରରେ ଆଜି ଯଦି ସବୁଠାରୁ ବଡ଼ ସମସ୍ୟା ଥାଏ, ସବୁକିଛି ଅଛି ମଣିଷ ପାଖରେ, ଟଙ୍କା ଅଛି, ଐଶ୍ୱର୍ଯ୍ୟ ବି ଅଛି, ସବୁକିଛି ସେ ଫୁଲଫିଲ୍ କରିପାରୁଛି, କିନ୍ତୁ ସୁଖ ଶାନ୍ତି ପାଇପାରୁନି। ଏହା ପଛର କାରଣ କ'ଣ ହେଇପାରେ?
ତାର କାରଣ ହେଉଛି ବ୍ୟକ୍ତିର ଲକ୍ଷ୍ୟ ମହାନ ଅଛି, ସେ ଚାହୁଁଛି ସୁଖ ଶାନ୍ତି, କିନ୍ତୁ ଯେଉଁଠି ପାଇବା ଦରକାର ସେଇ ମାର୍ଗରେ ନ ଖୋଜି, ସେହି ସ୍ଥାନରେ ନ ଖୋଜି ଗଲତ ସ୍ଥାନରେ ଖୋଜୁଛି, ରଙ୍ଗ ସ୍ଥାନରେ ଖୋଜୁଛି।
ଆଜ୍ଞା।
ଯେମିତି ଆମେ ଶାନ୍ତି କିମ୍ବା ସୁଖ ସାଧନରୁ ଖୋଜୁଛେ, ଆମେ ଖାଦ୍ୟରୁ ଖୋଜୁଛେ, ଆମେ ନିଜର କ୍ୟାରିୟରରୁ ଖୋଜୁଛେ, ଆମେ ବିଭିନ୍ନ କର୍ମରୁ ଖୋଜୁଛେ, ସମ୍ବନ୍ଧରୁ ଖୋଜୁଛେ, କିନ୍ତୁ ତାହାଠାରୁ ପ୍ରକୃତ ସୁଖ ପ୍ରାପ୍ତ ହେଇନଥାଏ।
ଆଚ୍ଛା। ହୁଁ ହୁଁ ଆଜ୍ଞା। ଆଚ୍ଛା।
ସେଥିରୁ କିଛି ପ୍ରାପ୍ତ ହୁଏ, ତାକୁ ଆମେ ପ୍ଲେଜର ଓରିଏଣ୍ଟେଡ୍ କହୁଛେ। ପ୍ଲେଜର ଓରିଏଣ୍ଟେଡ୍ ମାନେ ଯେତେ ସମୟ ଆମେ ତା ଭିତରେ ଇନଭଲ୍ଭ ରହୁଛେ, ଗୋଟେ ପାର୍ଟି ହେଉଛି, ଆମେ ପାର୍ଟିକୁ ଗଲେ ଯେତିକି ସମୟ ପାର୍ଟିରେ ଇନଭଲ୍ଭମେଣ୍ଟ ରହିଲେ ସେତିକି ସମୟ ଆମକୁ ଗୋଟେ ଖୁସି ମିଳୁଛି, ଆମେ ତାକୁ ପ୍ଲେଜର କହୁଛେ।
ଆଜ୍ଞା। ଆଜ୍ଞା।
ଭୋକ ଲାଗିଛି, ବହୁତ ସ୍ୱାଦ ଭୋଜନ ମୋ ପାଖରେ ଅଛି, ମୁଁ ଖାଇଦେଲି, ଖାଇସାରିଲା ପରେ ତାର ଆଉ ସ୍ୱାଦ ନାହିଁ।
ଆଚ୍ଛା।
କମ୍ଫର୍ଟେବଲ୍ ଚେୟାରରେ ବସିଛି, ତାର କମ୍ଫର୍ଟ ନେଉଛି, ଉଠିଗଲା ପରେ ତାର ଆଉ ସୁଖ ନାହିଁ।
ଆଜ୍ଞା।
ସେମିତି ଜୀବନରେ ମୁଁ ପିକନିକ୍ ଯାଉଛି, ବିଭିନ୍ନ ଏମିତି କର୍ମରେ ଲିପ୍ତ ରହୁଛି, ଟିଭି ସିରିଏଲ୍ସ ଦେଖୁଛି, ତ ଏସବୁ କର୍ମରେ ଯେଉଁ ବିଜି ରହୁଛେ, ଏଇଟା ସୁଖଦାୟୀ ଜୀବନ ନୁହେଁ।
ଆଜ୍ଞା।
ଏଥିରେ ପ୍ଲେଜର ମିଳୁଛି, କିଛି ସମୟ, କ୍ଷଣ ସମୟ ପାଇଁ ଆମକୁ କିଛି ପ୍ରାପ୍ତି ହେଉଛି, ଆମେ ତାକୁ ପ୍ଲେଜର କହୁଛେ।
ହୁଁ। ଆଚ୍ଛା।
ପ୍ରକୃତ ସୁଖ କେଉଁଠୁ ମିଳିଥାଏ? ସୁଖ ଗୋଟେ ଏନର୍ଜି, ପଜିଟିଭ୍ ଏନର୍ଜି, ଗୋଟେ ଅବିନାଶୀ ଶକ୍ତି। ସିଏ ଯେତେବେଳେ ପ୍ରଥମେ ନିଜ ଭିତରେ ଅନୁଭବ ଆରମ୍ଭ ହୁଏ, ସେ କେବେ ସରେ ନାହିଁ ଏବଂ ତାହା ପ୍ରାପ୍ତ ହେଇଥାଏ ଦେଇଥିଲେ।
ହୁଁ। ଆଜ୍ଞା।
ଯେତେ ଆମେ ଦାନର ମନୋବୃତ୍ତି ରଖିବା, ତା ଭିତରେ ତା ରିଟର୍ଣ୍ଣ ଯେଉଁଟା ଆସିବ ସେଟା ହେଉଛି ପ୍ରକୃତ ସୁଖ।
ଆଜ୍ଞା।
ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି। ଆପଣ ଆଜି ଯାଇ ଗୋଟିଏ 5000 ଟଙ୍କାର ଗୋଟେ ଡ୍ରେସ୍ କିଣୁଛନ୍ତି, ସେ 5000 ଟଙ୍କାର ଡ୍ରେସ୍ ଆପଣ ନିଜେ ପିନ୍ଧିଛନ୍ତି, ଆପଣ ସେଦିନ ନିଜକୁ ଏନ୍ଜୟ କଲେ, ଭଲ ଲାଗିଲା, କିନ୍ତୁ ମାତ୍ର 50 ଟଙ୍କା ଖର୍ଚ୍ଚ କରି ଏମିତି ଗୋଟେ ଜଣେ ଗରିବ ଅଛି, ଦରିଦ୍ର ଅଛି, ଯାହାର କିଛି ଆବଶ୍ୟକତା ରହୁଛି, ଆପଣ ତାର ଆବଶ୍ୟକତାକୁ ଯାଇ ସେ 50 ଟଙ୍କାରେ ମଧ୍ୟ ପୂର୍ଣ୍ଣ କରିଛନ୍ତି ବା ତାକୁ କିଛି ସାହାଯ୍ୟ କରିଛନ୍ତି, ତାର ରିଟର୍ଣ୍ଣ ଯାହା ଆପଣଙ୍କୁ ମିଳିବ ସେଇଟା ହେଉଛି ପ୍ରକୃତ ସୁଖ।
ହୁଁ। ଆଚ୍ଛା।
କିନ୍ତୁ ଆମେ ସୁଖ ଆଉ ପ୍ଲେଜରକୁ ବୁଝିପାରୁନଥିବା କାରଣରୁ ଆମେ ପ୍ଲେଜର ଭିତରେ ପ୍ରକୃତ ସୁଖ ଖୋଜି ଖୋଜି ଚାଲିଛେ।
ଆଜ୍ଞା।
ଆମର ଯେଉଁ ଅନ୍ତର୍ନିହିତ ଦିବ୍ୟ ଗୁଣ ରହିଛି, ମାନବୀୟତା ରହିଛି, ତାକୁ ଆମେ ଜୀବନରେ ପ୍ରୟୋଗ କରୁଛେ ଆଉ ତାର ଯେଉଁ ରିଟର୍ଣ୍ଣ ଆମକୁ ମିଳୁଛି ତାହା ହେଉଛି ଜୀବନର ପ୍ରକୃତ ସୁଖ ଶାନ୍ତି।
ଆଜ୍ଞା, ନିଶ୍ଚିନ୍ତ ଭାବରେ ସୁଖ ଆଉ ଶାନ୍ତିର ଏକ ସୁନ୍ଦର ଉଦାହରଣ ଦେଇ ଆପଣ ବୁଝେଇଲେ। ଗୋଟେ ପରିବାର ପାଇଁ ଆଧ୍ୟାତ୍ମିକତାକୁ ଆସିବା ଆଜିର ଏହି ଆଧୁନିକ ଯୁଗରେ କେତେ ଆବଶ୍ୟକ ବୋଲି ଆପଣ ଭାବନ୍ତି?
ବହୁତ ସୁନ୍ଦର କଥାଟିଏ, ପ୍ରତ୍ୟେକ ପରିବାରର ଆମର ସମସ୍ତେ ଜାଣିବା ଦରକାର ଅଛି। ଆଧ୍ୟାତ୍ମିକତା ଏବଂ ପରିବାର ଦୁଇଟି ଅଲଗା ଜିନିଷ ନୁହେଁ।
ଆଚ୍ଛା।
ଆଧ୍ୟାତ୍ମିକତା ଗୋଟିଏ ଅଲଗା ମାର୍ଗ ନୁହେଁ। ପରିବାରରେ ଆମର ଜୀବନରେ ଆଗକୁ ବଢ଼ିବା ପାଇଁ, ପରିବାରକୁ ଚଳାଇବା ପାଇଁ, ପରିବାର ପ୍ରତିପୋଷଣ କରିବା ପାଇଁ, ତାର ଗୃହସ୍ଥ ଜୀବନକୁ ଆଗକୁ ବଢ଼ାଇବା ପାଇଁ ଆମକୁ ଆଧ୍ୟାତ୍ମିକ ଠାରୁ ଆମକୁ ଅଲଗା ରହିବାକୁ ପଡ଼ିବ ବା ତାକୁ ଆପଣାଇବାକୁ ପଡ଼ିବ, ଏମିତି କିଛି ନୁହେଁ।
ଆଜ୍ଞା
ପ୍ରତ୍ୟେକ ବ୍ୟକ୍ତି ସେ ଯେଉଁଠି ଥାଉ ନା କାହିଁକି, ଚାହେ ସେ ଗୃହସ୍ଥରେ ଥାଉ ବା ନଥାଉ, ସେ ଏକୁଟିଆ ଥାଉ, ବାହାରେ ଥାଉ, ବ୍ରହ୍ମଚାରୀ ଥାଉ, କିନ୍ତୁ ପ୍ରତ୍ୟେକ ବ୍ୟକ୍ତି ଆଧ୍ୟାତ୍ମିକବାଦୀ। ଆଧ୍ୟାତ୍ମିକତା ତାର ସ୍ୱତଃ ତାର ଜୀବନର ଧାରଣା।
ଆଜ୍ଞା
ଯେତେବେଳେ ସେ ଅନୁଭବ କରୁଛି ତ ସେ ଗୃହସ୍ଥ ଜୀବନରେ ତାହା ମଧ୍ୟ ପ୍ରାପ୍ତ କରିପାରୁଛି।
ଆଚ୍ଛା
ଆମେ ଯେତେବେଳେ ଜୀବନରେ ପରିସ୍ଥିତି ଆସୁଛି, ଆମେ ଆଧ୍ୟାତ୍ମିକତାର ରୁଚି ରଖୁଛେ, କିନ୍ତୁ ଆଧ୍ୟାତ୍ମିକତା କୌଣସି ଚଏସ୍ ନୁହେଁ, ଇଏ ଆପଣଙ୍କ ରୁଚି ନୁହେଁ। ଆଧ୍ୟାତ୍ମିକତା ଆମ ଜୀବନର ଆଧାର, ଆମ ଜୀବନର ବେସ୍।
ଆଜ୍ଞା
କାହିଁକି ଆମେ ସମସ୍ତେ ଗୋଟିଏ ଗୋଟିଏ ଆଧ୍ୟାତ୍ମିକ ଶକ୍ତି। ତ ପ୍ରତ୍ୟେକ ଗୃହସ୍ଥୀ ପରିବାରରେ ସୁଖ ଶାନ୍ତି ଆଣିବା ପାଇଁ, ପରିବାରକୁ ଶୃଙ୍ଖଳିତ କରିବା ପାଇଁ, ପରିବାରରେ ଆମେ ଯାହା ଚାହୁଁଛେ ସେ ଲକ୍ଷ୍ୟକୁ ପୂର୍ଣ୍ଣ କରିବା ପାଇଁ ତାର ଆଧାର ହେଉଛି ଆଧ୍ୟାତ୍ମିକତା। ଇଏ ହେଉଛି ପ୍ରତ୍ୟେକ ଗୃହସ୍ଥୀମାନଙ୍କୁ ଏ ସିକ୍ରେଟ୍, ଏ ରହସ୍ୟକୁ ବୁଝିବାର ଆବଶ୍ୟକତା ରହିଛି।
ଆଜ୍ଞା। ଗୃହସ୍ଥ ଭିତରେ ରହି ଯେଉଁମାନେ ସବୁ ପରିବାରରେ ରହୁଛନ୍ତି, ପରିବାରରେ ବିଭିନ୍ନ ପ୍ରକାର କାମ ଥାଏ। ମନେକର ଯେଉଁ ଗୋଟେ ମହିଳା ସେ ଚାହୁଁଛି ଆଧ୍ୟାତ୍ମିକ କ୍ଷେତ୍ରକୁ ଆସିବା ପାଇଁ, କିନ୍ତୁ ସମୟ ଅଭାବରୁ ହେଉ କିମ୍ବା ନିଜର କର୍ମମୟ ଜୀବନରେ ସ୍ୱାମୀଙ୍କର ସେବା ହେଉ, ପରିବାରର ସେବା ହେଉ, ନିଜ ପୁଅ ଝିଅମାନଙ୍କର ସେବା ହେଉ, ଏମିତି ସମୟ ଧୀରେ ଧୀରେ ତା ପାଖରେ ସରିଯାଉଛି, ରାତି ହେଇଯାଉଛି, ତା ପାଖରେ ଆଉ ସମୟ ମିଳୁନି। ତେବେ ତା ପାଇଁ ପ୍ରକୃତ ସମୟ କେଉଁଟା ଆଧ୍ୟାତ୍ମିକ ଭଗବାନଙ୍କୁ ପାଇବା ପାଇଁ ହେଲେ?
ବହୁତ ସୁନ୍ଦର ପ୍ରଶ୍ନଟିଏ। ଆଜି ବିଜି ଲାଇଫ୍ରେ, ଆମ ଲାଇଫ୍ରେ ଏତେ ବିଜି ହେଇଯାଇଛି, ଆମେ ନିଜକୁ ଏତେ ଇନଭଲ୍ଭ କରୁଛେ, ପରମାତ୍ମାଙ୍କ ପାଇଁ, ସତ୍ୟ ଜ୍ଞାନ ପାଇଁ, ଆଧ୍ୟାତ୍ମିକତା ପାଇଁ ଆମେ ସମୟ ବାହାର କରିପାରୁନାହାନ୍ତି। କିନ୍ତୁ ପ୍ରଥମେ ଆମେ ବୁଝିବା ଦରକାର, ଆଧ୍ୟାତ୍ମିକତା ପାଇଁ ଅଲଗା ସମୟର ଆବଶ୍ୟକତା ନାହିଁ।
ଆଜ୍ଞା
ଆମର ପ୍ରତି ମୁହୂର୍ତ୍ତ ସେ ଆଧ୍ୟାତ୍ମିକ ଶକ୍ତିକୁ ପ୍ରୟୋଗ କରି ଆମେ କର୍ମ କରୁଛେ।
ଆଚ୍ଛା
କିନ୍ତୁ ଅଭାବ କ'ଣ ରହିଛି? ତାର ଅଭାବ ରହିଛି ଦ ଲେକ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ, ବୁଝିବାର ଅଭାବ ରହିଛି। ଯେତେବେଳେ ସେ ଶକ୍ତିକୁ ଆମେ ବୁଝିପାରୁଛେ, ଆମେ ଘର ଗୃହସ୍ଥ ଭିତରେ ଯାହା ବି କର୍ମ କରୁଛେ, ଆମେ ସ୍ୱାମୀର ସେବା କରୁଛନ୍ତି, ପରିବାର ସେବା କରୁଛନ୍ତି, ମାତା ପିତାଙ୍କର ସେବା କରୁଛନ୍ତି, ପିଲାମାନଙ୍କର ଧ୍ୟାନ ରଖୁଛନ୍ତି, କିନ୍ତୁ ରଖୁଛି କିଏ? କିଏ ରଖୁଛି ଧ୍ୟାନ? ସେହି ଆଧ୍ୟାତ୍ମିକ ଶକ୍ତି ହିଁ ତ ସବୁ କର୍ମ କରୁଛି।
ଆଜ୍ଞା
ସେହି ଶକ୍ତିକୁ ବୁଝି କର୍ମ କରିବା ହେଉଛି ଆଧ୍ୟାତ୍ମିକତା।
ହୁଁ
ତା ପାଇଁ ଅଲଗା ସମୟ ବାହାର କରି ଆପଣ ତପସ୍ୟା କରିବେ, ଆପଣ ଧ୍ୟାନ କରିବେ, ଆପଣ ଧାରଣା ଭିତରେ ରହିବେ, ବସ୍ତ୍ର ପରିବର୍ତ୍ତନ କରିବେ, ସଂସାରରେ ଯେଉଁ ସାଧୁସନ୍ଥ ମହାତ୍ମାମାନଙ୍କ ଭଳି ଆପଣ ପରିବାରଠାରୁ ପୃଥକ ରହିବେ, କିଛି ଆବଶ୍ୟକତା ନାହିଁ।
ଆଜ୍ଞା।
କିନ୍ତୁ ସବୁ ଭିତରେ ରହି ସେ ଶକ୍ତିକୁ ବୁଝିବା ହେଉଛି ପ୍ରକୃତ ଜ୍ଞାନ।
ଠିକ୍ ଅଛି ଭଉଣୀ, ଆମେ ଆମ କଥାବାର୍ତ୍ତା ମଧ୍ୟ ଆଗକୁ ଜାରି ରଖିବା। ଆମ ସହିତ ମଧ୍ୟ ଅନେକ ପରିବାରରୁ ଯୁଗଳମାନେ ଯାହାକୁ ଆସିଛନ୍ତି, ସ୍ୱାମୀ ସ୍ତ୍ରୀ ଆସିଛନ୍ତି, ସେମାନଙ୍କ ଠାରୁ କିଛି ପ୍ରଶ୍ନର ସମସ୍ୟାର ସମାଧାନ ଆପଣଙ୍କ ପାଖରୁ ସେମାନେ ଶୁଣିବେ।
ମୁଁ ଶ୍ରୀ କଳ୍ପତରୁ ପରିଡ଼ା। ମୁଁ ଦିଦିଙ୍କୁ ପଚାରିବାକୁ ଚାହୁଁଛି, ସଂସାର ଭିତରେ ଥାଇ ଆମେ ସହଜରେ କେମିତି ଈଶ୍ୱରଙ୍କୁ ପ୍ରାପ୍ତି କରିପାରିବୁ? ନା ସଂସାର ବଡ଼ ବିଷମ, ତା ଭିତରେ ସମୟ କାଢ଼ିବା ବି ଭାରି କଷ୍ଟ। କେମିତି ସହଜ ଉପାୟ ଆମକୁ ବତେଇବେ?
ବହୁତ ଭଲ କଥାଟିଏ। ଆମେ ସଂସାର ଭିତରେ ରହି ଭଗବାନଙ୍କୁ ପ୍ରାପ୍ତ କରିବା କଥା। ପ୍ରକୃତ କଥା ହେଉଛି ଏଇଆ, ଭଗବାନ ଗୋଟେ ଆଉ ଜଣେ କିଏ ଅଲଗା ଜିନିଷ ନୁହେଁ ବା ଅଲଗା ବ୍ୟକ୍ତି ନୁହେଁ, ଆଉ ଗୋଟେ ଅଲଗା ଶକ୍ତି ନୁହେଁ ବା ଅଲଗା ଲକ୍ଷ୍ୟ ନୁହେଁ, ଆପଣ ତାହା ପ୍ରାପ୍ତ କରିବେ। ଭଗବାନଙ୍କ ସହିତ ସମସ୍ତଙ୍କର, ପ୍ରତ୍ୟେକ ମାନବର, ପ୍ରତ୍ୟେକ ମନୁଷ୍ୟ ଆତ୍ମାର ଅତି ନିବିଡ଼ ସମ୍ପର୍କ ରହିଛି। ଯେତେବେଳେ ସେ ସମ୍ପର୍କକୁ ଆମେ ବୁଝିଯିବା, ଆମେ ପରିବାର ଭିତରେ ରହି ମଧ୍ୟ ସେ ପିତାଙ୍କୁ, ସେ ପ୍ରଭୁଙ୍କୁ ଆମେ ଆମ ପାଖରେ ଅନୁଭବ କରିପାରିବା। ପରମାତ୍ମା ଆଉ ଆମେ ତାଙ୍କର ସନ୍ତାନ। ତେଣୁ ମାତା ପିତା ସିଏ ଆମର, ଆମେ ତାଙ୍କର ସନ୍ତାନ। ତେଣୁ ମାତା ପିତାଙ୍କର ସ୍ନେହକୁ ଅନୁଭବ କରିବା, ମାତା ପିତାଙ୍କର ଆଶୀର୍ବାଦର ଅନୁଭବ କରିବା ପାଇଁ ଆମକୁ କିଛି କଠିନ ପରିଶ୍ରମ କରିବାର ଆବଶ୍ୟକତା ନାହିଁ। କ'ଣ ଦରକାର ଅଛି? ଆଜ୍ଞାକାରୀ ହେବାର ଆବଶ୍ୟକତା ଅଛି। ସେ କିଏ, ସେ କେଉଁଠି ରହୁଛନ୍ତି, ସେ କ'ଣ କହୁଛନ୍ତି, ଯେତେବେଳେ ଆମେ ତାକୁ ବୁଝିଯିବା ଆଉ ସେଇ ଆଧାରରେ ଜୀବନକୁ ପରିଚାଳିତ କରିବା, ତାହେଲେ ଆପଣ ପରିବାର ଭିତରେ ରହି ମଧ୍ୟ ଭଗବତ ପ୍ରାପ୍ତିର ଅନୁଭବ କରିପାରିବେ। ଭଗବାନ ଆପଣଙ୍କ ପାଖରେ ଅଛନ୍ତି ବୋଲି ତାହା ଆପଣ ନିଶ୍ଚିତ ଭାବରେ ଅନୁଭବରେ ଆଣିପାରିବେ।
ଈଶ୍ୱରଙ୍କୁ ପାଇବା ପାଇଁ ସହଜ ଉପାୟ ଆପଣ ଅତି ସରଳ ଭାବରେ ବୁଝେଇ କହିଲେ ଦିଦି। ଏଇଟା ଆଉ ଗୋଟେ କଥା ଦିଦି ଜାଣିବା ପାଇଁ ନିଶ୍ଚିତ ଭାବେ ଦର୍ଶକମାନେ ମଧ୍ୟ ଇଚ୍ଛା ପ୍ରକାଶ କରୁଥିବେ। ଆମର କଥାରେ କୁହାଯାଏ, ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି।
ପରିବାରରେ ସୁଖ ଥିଲେ ଦୁଃଖ ବି ଆସେ, ହସ ଥିଲେ ଲୁହ ବି ଆସେ, କିନ୍ତୁ ଗୋଟେ ପରିସ୍ଥିତିକୁ କିଭଳି ଭାବେ ସାମ୍ନା କରିପାରିବ ଗୋଟେ ପରିବାରରେ? ନିଶ୍ଚିତ ଭାବରେ ପ୍ରତ୍ୟେକଟି ପରିବାରରେ ଆଜି ପରିସ୍ଥିତି ସୃଷ୍ଟି ହେଇଛି, ତେବେ ପରିସ୍ଥିତିକୁ ସାମ୍ନା କରି କିଭଳି ଭାବେ ଆଗେଇ ପାରିବ ଗୋଟେ ପରିବାର ଏବଂ ସୁଖୀ ପରିବାର ହେଇପାରିବ?
ଏ ବିଷୟରେ ମୋର ମନେ ପଡ଼ୁଛି, ଆମର ସ୍ୱାମୀ ବିବେକାନନ୍ଦଙ୍କୁ ଏହି ପ୍ରଶ୍ନ ପଚାରିଥିଲେ ଜଣେ ବ୍ୟକ୍ତି କି ପରିସ୍ଥିତି ଆସୁଛି, ସେ ପରିସ୍ଥିତିକୁ ଆମେ ସାମ୍ନା କିପରି କରିବା? ସେ ବହୁତ ସୁନ୍ଦର ଏହାର ଉତ୍ତର ଦେଇଥିଲେ। କହିଲେ ପରିସ୍ଥିତି ଆଉ ତା ପ୍ରତି ପ୍ରତ୍ୟେକ ବ୍ୟକ୍ତିର ରିଆକ୍ସନ୍, ତା ମଧ୍ୟରେ ଗୋଟେ ଫ୍ୟାକ୍ଟର କାମ କରୁଛି, ସେଇଟା ହେଉଛି ଆଟିଟ୍ୟୁଡ଼, ସେଇଟା ହେଉଛି ଆମର ମନୋବୃତ୍ତି। ପରିସ୍ଥିତି ବଡ଼ ନୁହେଁ। ବହୁତ ସୁନ୍ଦର ପରିଭାଷାରେ ସେ ସାରା ଦୁନିଆ ପାଇଁ ମେସେଜ ଦେଇଛନ୍ତି। ପରିସ୍ଥିତି କେବେ ବଡ଼ ନଥାଏ, କିନ୍ତୁ ଆମର ବିଚାର, ଆମର ମନୋବୃତ୍ତି ତାକୁ ବଡ଼ କରିଦିଏ ବା ଛୋଟ କରିଦିଏ। ସେଥିରୁ ଦୁଃଖର ଅନୁଭୂତି ହୁଏ କିମ୍ବା ସୁଖର ଅନୁଭୂତି ହୁଏ। ଆମର ଅନୁଭୂତି ଉପରେ, ଆମର ଆଟିଟ୍ୟୁଡ଼ ଉପରେ ତା ନିର୍ଭର କରୁଛି। ମୁଁ ସୁନ୍ଦର ଏକ୍ଜାମ୍ପଲ୍ ଦେବା ପାଇଁ ଚେଷ୍ଟା କରିବି। ଏଇ ଯେଉଁ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ, ଏହାର ଯିଏ ଫାଉଣ୍ଡର ଆମର ପିତାଶ୍ରୀ ବ୍ରହ୍ମା। ଯେତେବେଳେ ପ୍ରଥମେ ଏଇ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ପ୍ରାରମ୍ଭ ହେଲା, ସ୍ୱୟଂ ପ୍ରଭୁ ପିତା ପରମାତ୍ମା ଶିବ ତାଙ୍କର ଦିବ୍ୟ ପରକାୟ ପ୍ରବେଶ ହେଲା ପ୍ରଜାପିତା ବ୍ରହ୍ମାଙ୍କ ଶରୀରରେ। ସେତେବେଳେ ସେ ଯେଉଁ ଉପଲବ୍ଧି କଲେ, ଯେଉଁ ଆଧ୍ୟାତ୍ମିକ ଶକ୍ତିକୁ ସେ ନିଜେ ଅନୁଭବ କଲେ, ତାହା ଅନ୍ୟମାନଙ୍କ ପାଖରେ ପହଞ୍ଚିଲା। ଯେଉଁମାନେ ଶକ୍ତିରେ ଆକର୍ଷଣରେ ପାଖକୁ ଆସିଲେ, ସେମାନେ ସେ ସ୍ଥାନ ଛାଡ଼ି ଆଉ ଯିବା ପାଇଁ ଚାହିଁଲେ ନାହିଁ। ଏମିତି 400 ମାତା କନ୍ୟା ଭାଇମାନେ ବ୍ରହ୍ମାବାଙ୍କର ପାଖରେ ରହିଗଲେ। ଯେତେବେଳେ ନିଜର ପରିବାର ଛାଡ଼ି, ନିଜର ସଂସାରକୁ ଛାଡ଼ି କିଛି ମାତା କନ୍ୟା ଭାଇମାନେ ତାଙ୍କ ପାଖକୁ ଆସିଯାଇଛନ୍ତି, ତ ତାଙ୍କ ନାଁରେ ବହୁତ ସାରା ସଂସାରରେ ଆମର ନ୍ୟୁଜ୍ ପେପରରେ ପୁରା ପ୍ରଚାର ହେଲା। ଯେଉଁ ଲୋକମାନେ ତାଙ୍କର ବ୍ୟକ୍ତିତ୍ୱ ଉପରେ ଏତେ ବାହା ବାହା କରୁଥିଲେ, ଫୁଲମାଳ ଗଳାଉଥିଲେ, ତାଙ୍କର ବହୁତ ପ୍ରଶଂସା ହେଉଥିଲା, କାହିଁକି ସେ ବହୁତ ପ୍ରଭାବଶାଳୀ ବ୍ୟକ୍ତିତ୍ୱ, ଏମିତି ଗୋଟେ ମନୁଷ୍ୟ ଥିଲେ ସେ। କିନ୍ତୁ ଅଚାନକ ଯେତେବେଳେ ତାଙ୍କ ଜୀବନର ପରିବର୍ତ୍ତନ ଆସିଲା, ସ୍ୱୟଂ ପରମାତ୍ମାଙ୍କର ଡାଇରେକ୍ସନ୍ ଅନୁସାରେ ସେ ଜୀବନଯାତ୍ରା ଆରମ୍ଭ କଲେ, ସେତେବେଳେ ବହୁତ ବଡ଼ ହଲଚଲ ହେଲା। ତ ବ୍ରହ୍ମାବାଙ୍କ ପାଖରେ ବହୁତ ସାରା ଏମିତି କେସ୍ ଆସି ପହଞ୍ଚିଲା। ଯେଉଁ ଭାଇ ଭଉଣୀମାନେ ଶୁଣିଲେ, ସେ ଆସି ବାବାଙ୍କୁ କହିଲେ, ବ୍ରହ୍ମା ବାବାଙ୍କୁ, କି ବାବା, ଆପଣଙ୍କର ତ କିଛି ଭୁଲ ନାହିଁ, ଆପଣ ସତ୍ୟ ମାର୍ଗରେ ଚାଲୁଛନ୍ତି, ଆଧ୍ୟାତ୍ମିକତାକୁ ବୁଝୁଛନ୍ତି, ଆମକୁ ପ୍ରେରିତ କରୁଛନ୍ତି, ତେଣୁ ଯେଉଁମାନେ ଆପଣଙ୍କ ଉପରେ ଲାଞ୍ଛନା ଲଗାଉଛନ୍ତି, ଆମେ ତାଙ୍କ ଏଗେନଷ୍ଟରେ କେସ୍ କରିବା, ଆମେ ଏକ୍ସନ୍ ନେବା। ବହୁତ ସୁନ୍ଦର ଉତ୍ତର ସେ ଦେଇଥିଲେ। ସେ କହିଲେ, ସେ ପିଲାମାନେ ଜାଣିନାହାନ୍ତି, ଅଜ୍ଞାନୀ, ଯଦି ସେ ଜାଣିଥାନ୍ତେ ଏପରି ସେ ଉତ୍ତର ଦେଇନଥାନ୍ତେ। ପରିସ୍ଥିତି କେତେ ବଡ଼, କିନ୍ତୁ ତାଙ୍କୁ ଏତେ ସରଳ ଭାବରେ, ଏତେ ମିଠା ଭାବରେ ସେ ତାର ଉତ୍ତର ଦେଲେ, କ୍ଷମା ଭାବରେ, ଦୟା ଭାବରେ ସେ ଉତ୍ତର ଦେଲେ। ତ ଯେଉଁମାନେ ସେ କଥାକୁ ନେଇ ଆସିଥିଲେ, ସେମାନେ ମଧ୍ୟ ଉତ୍ତର ଶୁଣିଲା ପରେ ଶାନ୍ତ ହେଇଗଲେ ଆଉ ସେମାନଙ୍କ ପ୍ରତି ମଧ୍ୟ ତାଙ୍କ ମନରେ କ୍ଷମାଭାବ ଜାତ ହେଲା। ତେଣୁ ପରିସ୍ଥିତି କେତେ ବଡ଼ ଥାଉ ନା କାହିଁକି, କିନ୍ତୁ ଆମର ମନୋଭାବ କ'ଣ ରହିଛି, ସେହି ମନୋଭାବରେ ଆମେ ତାକୁ ପାର କରିପାରିବା।
ଭଉଣୀ, ଆପଣଙ୍କ କଥାରୁ ଯାହା ଜଣାପଡ଼ୁଛି, ପରିସ୍ଥିତି ଯେତେ କଠିନ ଆସୁନା କାହିଁକି, ଯଦି ଆମେ ନିଜର ଅନ୍ତର୍ନିହିତ ଶକ୍ତିକୁ ଜାଗ୍ରତ କରିବା ଏବଂ ଆମ ମନୋବଳକୁ ଦୃଢ଼ କରିବା, ତେବେ ଯେକୌଣସି ପରିସ୍ଥିତି ଆସିଲେ ମଧ୍ୟ ଆମେ ତାକୁ ସାମ୍ନା କରିପାରିବାର ଶକ୍ତି ଆମ ପାଖରେ ରହିଛି। ଆମେ ପରବର୍ତ୍ତୀ ପ୍ରଶ୍ନ ନେବା।
ଉମେଶ ଚନ୍ଦ୍ର ନାୟକ, ମୁଁ ଜାଣିବାକୁ ଚାହୁଁଛି ଆଦର୍ଶ ପରିବାର ଗଠନ ପାଇଁ ଆଧ୍ୟାତ୍ମିକତାର ଆବଶ୍ୟକତା ଟିକେ ସରଳ ଭାବରେ ବୁଝାଇଦେବେ ଟିକେ।
ବହୁତ ସୁନ୍ଦର ଜାଣିବାର ଆକାଂକ୍ଷା ରହିଛି, ଜିଜ୍ଞାସା ରହିଛି। ଆଦର୍ଶ ପରିବାର ଗଠନରେ ଆଧ୍ୟାତ୍ମିକତାର ମହତ୍ତ୍ୱ ବହୁତ ରହୁଛି। ଆମେ ଆଧ୍ୟାତ୍ମିକତା ଅନୁଭବ କଲେ, ଆମେ ଆଧ୍ୟାତ୍ମିକବାଦୀ ହେଲେ, ତାହେଲେ ନିଶ୍ଚିତ ଭାବରେ ଆମ ଜୀବନର ଯେଉଁ ଆଦର୍ଶକୁ ଆମେ ବଜାୟ ରଖିପାରିବା ଏବଂ ତାହା ପରିବାର ପାଇଁ, ସମାଜ ପାଇଁ ଆମେ ଗୋଟିଏ ଉଦାହରଣ ରୂପରେ ଆମେ ପ୍ରତିପାଦିତ ହୋଇପାରିବା। କାରଣ ଆଧ୍ୟାତ୍ମିକ ଶକ୍ତି ଦ୍ୱାରା ହିଁ ଆମେ ଆମର ଦିବ୍ୟତାକୁ, ଆମେ ଆମର ଦିବ୍ୟ ଗୁଣକୁ, ଆମର ଶ୍ରେଷ୍ଠ ସଂସ୍କାରକୁ ଆମେ ଜାଗୃତ କରିଥାନ୍ତି। ବ୍ୟକ୍ତି ଆଦର୍ଶ କେତେବେଳେ ହୁଏ? ତାର ଶ୍ରେଷ୍ଠ କର୍ମ ଆଧାରରେ ସେ ଆଦର୍ଶ ହୁଏ। ଖାଲି କହିଲେ ଜଣେ ବ୍ୟକ୍ତି କେବେ ଆଦର୍ଶ ହେଇଯାଏନି। ଶ୍ରେଷ୍ଠ ଆଚରଣରେ, ଶ୍ରେଷ୍ଠ କର୍ମରେ ସେ ଆଦର୍ଶ ହୁଏ। ଆଉ ଶ୍ରେଷ୍ଠ କର୍ମ କରିବା ପାଇଁ ଜୀବନରେ ଧାରଣା ଦରକାର, ଶ୍ରେଷ୍ଠ ଧାରଣା ଦରକାର।
ସେହି ଶ୍ରେଷ୍ଠ ଧାରଣାକୁ ଜୀବନରେ ଆଣିବା ପାଇଁ ହେଲେ ଆମକୁ ଆଧ୍ୟାତ୍ମିକ ଶକ୍ତି ସହଯୋଗ କରେ। ଯେମିତି ସେପରି ଏକ ବ୍ୟାକବୋନ୍ ହେଇ ସେ ଆମର ସପୋର୍ଟ ହୁଏ, ଆମକୁ ପ୍ରେରିତ କରେ, ଆମ ଭିତରେ ଉମଙ୍ଗ ଉତ୍ସାହ ଦିଏ, ଆମର ସ୍ପିରିଟକୁ ଜାଗୃତ କରେ। ଆଉ ସେହି ଶ୍ରେଷ୍ଠ ଧାରଣାରେ ଆମେ ସବୁ ପ୍ରକାର ଶ୍ରେଷ୍ଠ କର୍ମ କରିବା ପାଇଁ ଆମେ ସକ୍ଷମ ହେଇପାରିଥାନ୍ତି।
ଆଜ୍ଞା
ତେଣୁ ଶ୍ରେଷ୍ଠ କର୍ମ ଆଧାରରେ ନିଶ୍ଚିତ ଭାବରେ ଆମେ ଆଦର୍ଶବାଦୀ ହେଇପାରନ୍ତି ଆଉ ଆଧ୍ୟାତ୍ମିକତାକୁ ଜୀବନରେ ଅନୁଭବ କରିପାରନ୍ତି।
ଭଉଣୀ, ଆଦର୍ଶ ପରିବାର ପାଇଁ ଭାଇଙ୍କ ପ୍ରଶ୍ନର ଉତ୍ତରରେ ଯାହା ଆପଣ କହିଲେ, ଆଚରଣ, କର୍ମ ଏବଂ ବ୍ୟବହାର ନିହାତି ମାର୍ଜିତ ହେବା ଦରକାର, ଯାହାଦ୍ୱାରା କି ଗୋଟେ ପରିବାର ଆଦର୍ଶ ପରିବାରର ମାନ୍ୟତା ପାଇପାରିବ। ଭଉଣୀ, ଏଇଠି ଆଉ ଗୋଟେ କଥା ଜାଣିବାକୁ ଇଚ୍ଛା ହେଉଛି। ପରିସ୍ଥିତି ଏମିତି ଆଜିକାଲି ଗୋଟେ ଗୋଟେ ପରିବାରରେ ପରିସ୍ଥିତି ସୃଷ୍ଟି ହେଉଛି, ଯେଉଁ ପରିସ୍ଥିତି ଅସମ୍ଭବ ହୋଇପଡ଼ୁଛି ପରିବାର ପାଇଁ ତାକୁ ନିୟନ୍ତ୍ରଣ କରିବା ପାଇଁ। ତେବେ ଏମିତି କ'ଣ ଉପାୟ ଅଛି ଯେତେବେଳେ ସେ ପରିସ୍ଥିତିକୁ, ଅସମ୍ଭବ ପରିସ୍ଥିତିକୁ ମଧ୍ୟ ମୁକାବିଲା କରିବା ପାଇଁ ଗୋଟେ ପରିବାର ପାଖରେ ସାହସ ଆସିପାରିବ?
ଆଜ୍ଞା, ବହୁତ ସୁନ୍ଦର। କାରଣ ବର୍ତ୍ତମାନ ସମୟ ଅନୁସାରେ ପରିସ୍ଥିତି ବଢ଼ି ବଢ଼ି ଚାଲିଛି, ସମସ୍ୟା ଆହୁରି ବଢ଼ିବ। ପ୍ରକୃତିର ରୂପ, ବ୍ୟକ୍ତିର ସଂସ୍କାର ବର୍ତ୍ତମାନ ବହୁତ ବିକରାଳ ରୂପରେ ସାମ୍ନା କରୁଛି, ପରିସ୍ଥିତି ବଢ଼ିବ। ମୁଁ ଗୋଟେ ଏକ୍ଜାମ୍ପଲ୍ ମାଧ୍ୟମରେ ବୁଝିବା ପାଇଁ ଚାହିଁବି। ଆମେ ସମସ୍ତେ ହିଟଲର କଥା ଜାଣିଛନ୍ତି। ତାଙ୍କର କ୍ରୂର ସ୍ୱଭାବ, ତାଙ୍କର ହିଂସାତ୍ମକ ବୃତ୍ତି ଦ୍ୱାରା ସେ ଆଜି ସାରା ସଂସାରରେ ପ୍ରତ୍ୟେକ ମନରେ ତାଙ୍କ ନାଁ ଶୁଣିଲେ ଗୋଟେ ଭୟଜାତ ହେଉଛି। ଥରେ କ'ଣ ହେଇଛି, ସେ କିଛି ଖ୍ରୀଷ୍ଟିଆନମାନଙ୍କୁ ତାଙ୍କର କ୍ୟାମ୍ପରେ ସେ ରଖିଛନ୍ତି ଏବଂ ତାଙ୍କର ପରିବାରର ସହିତ ସେ ସମସ୍ତଙ୍କୁ ମାରୁଛନ୍ତି। ମାନେ ପତିଙ୍କ ଆଗରେ ପତ୍ନୀକୁ ମାରୁଛନ୍ତି, ମାତା ପିତାଙ୍କ ଆଗରେ ପିଲାଙ୍କୁ ହାଣି ଦେଉଛନ୍ତି। ବହୁତ ବଡ଼ କ୍ରୂର କାମ ସେ କରିଚାଲିଛନ୍ତି। ଥରେ କ'ଣ ହେଇଛି, ଏମିତି ଗୋଟେ ପରିବାର ତାଙ୍କର ସାମ୍ନା ହେଲା। ପିତାଙ୍କ ଆଗରେ ତାଙ୍କର ପତ୍ନୀ ତାଙ୍କର ପିଲାମାନଙ୍କୁ ସେ ମାରିଦେଲେ। ତାପରେ ପାଳି ପଡ଼ିଛି ତାଙ୍କର ପିତାଙ୍କର, କିନ୍ତୁ ତାଙ୍କ ଭିତରେ ମନ ଭିତରେ ଜାଗୃତ ଆସୁଛି, ଇଚ୍ଛା ହେଉଛି କି ମୋତେ ମରିବାକୁ ନାହିଁ, ମୋତେ ବଞ୍ଚିବାକୁ ଅଛି। ଦେଖନ୍ତୁ, ତାଙ୍କର ଇଚ୍ଛା, ତାଙ୍କର ଗୋଟେ ଶୁଭ ଆଶା କେମିତି ଗୋଟେ ପଜିଟିଭ୍ ଡିରେକ୍ସନ୍ ଦେଲା। ଯେତେବେଳେ ସେ ଲୋକମାନଙ୍କୁ ମାରୁଥିଲେ, ମାରିକି ନେଇକି ଟ୍ରକ୍ରେ ସେ ଲଦୁଥିଲେ, ଲାଶ ଗୁଡ଼ା ସବୁ ଭରୁଥିଲେ, ତ ଠିକ୍ ସେହି ସମୟରେ ଇଏ ମଧ୍ୟ ବଡ଼ ଚାଲାକିର ସହିତ ସେଠୁ ସେ ମୁକ୍ତ ହେଇ ସେ ଲାଶର ସହିତ ଶୋଇଗଲେ। ତ ସେମାନଙ୍କୁ ସେ ଲାଶ ଗୁଡ଼ାକୁ ନେଇକି ଗୋଟେ ଜାଗାରେ ପକାଉଥିଲେ, କାରଣ ବହୁତ ଲୋକଙ୍କୁ ସେ ମାରି ଚାଲିଥାନ୍ତି। ତ ଏ ପିତା ଜଣଙ୍କ ମଧ୍ୟ ସେ ଲାଶ ସହିତ ଶୋଇଥାନ୍ତି, ନେଇକି ତାକୁ ପକେଇଦେଲେ। ସେଠୁ ସେ ଉଠିଲେ। ତାଙ୍କ ମନରେ ଗୋଟିଏ ଖାଲି ଭାବନା ରହିଛି, ବାର ବାର ସେ ମନକୁ ଦୃଢ଼ କରୁଛନ୍ତି କି ମୋତେ ବଞ୍ଚିବାକୁ ଅଛି, ଏ ସଂସାରରେ କାହାର ଶକ୍ତି ନାହିଁ କି ମୋତେ ମାରିପାରିବ, ଯେତେ ପର୍ଯ୍ୟନ୍ତ ମୋର ଇଚ୍ଛା ନ ହେଇଛି, ଯେତେ ପର୍ଯ୍ୟନ୍ତ ମୁଁ ନ ଚାହିଁଛି, ଅନ୍ୟମାନେ ମୋତେ ମାରିପାରିବେ ନାହିଁ, ମୋତେ ବଞ୍ଚିବାକୁ ଅଛି। ଭଲେ ମୋର ପରିବାରକୁ ସେ ମାରି ସାରିଲାଣି, କିନ୍ତୁ ମୋ ସମ୍ପୂର୍ଣ୍ଣ ପରିବାର ଧ୍ୱଂସ ନ ହେବା ଦରକାର। ତାଙ୍କ ମନରେ ଯେଉଁ ଦୃଢ଼ ଶକ୍ତି, ଦୃଢ଼ ମନୋବଳ, ସେ ତାଙ୍କୁ ବଞ୍ଚେଇ ଦେଇଥିଲା। ତାପରେ ଗୋଟେ ସୁନ୍ଦର ବହି ସେ ଲେଖିଥିଲେ, ତାଙ୍କର ନାମ ମଧ୍ୟ ଆମେ ସମସ୍ତେ ଜାଣିଛେ, ତାଙ୍କୁ ଆମେ କହୁଛେ ଭିକ୍ଟର ଫ୍ରାଙ୍କଲିନ୍। ସୁନ୍ଦର ବହିଟିଏ ସେ ଲେଖିଲେ, ସେ ହେଉଛି ଚଏସ୍ ଅଫ୍ ଫ୍ରିଡ଼ମ୍। ଆମେ ଆମର ସ୍ୱାଧୀନତାର ରାସ୍ତା ଆମର ଚଏସ୍ରେ, ଆମର ଆଧାରରେ ଆମେ ନିର୍ଣ୍ଣୟ କରିପାରିବା ଏବଂ ସେହି ଆଧାରରେ ବଞ୍ଚିପାରିବା। କହିବାର ତାତ୍ପର୍ଯ୍ୟ ହେଉଛି, ପରିସ୍ଥିତି କେତେ ବିକଟାଳ ହେଲେ ମଧ୍ୟ କିନ୍ତୁ ଯଦି ଆମ ମନ ଭିତରେ ଦୃଢ଼ ମନୋବୃତ୍ତି ରହୁଛି, ଦୃଢ଼ ଇଚ୍ଛାଶକ୍ତି ରହୁଛି, ସେ ପରିସ୍ଥିତିରୁ ମୁକ୍ତ ହେବାର ରାସ୍ତା ଆମେ ନିଶ୍ଚିତ ପାଇପାରିବା।
ନିଶ୍ଚିତ ଭାବରେ ଆପଣଙ୍କର ଏହି ଉଦାହରଣ ସ୍ପଷ୍ଟ ପ୍ରମାଣିତ ହେଉଛି କି ଯେତେ ପରିସ୍ଥିତି ପ୍ରତିକୂଳ ହେଉନା କାହିଁକି, ଯଦି ମନ ଭିତରେ ସେତିକି ଦୃଢ଼ ବିଶ୍ୱାସ ଥିବ, ତେବେ ଯେକୌଣସି ପରିସ୍ଥିତିର ବି ମୁକାବିଲା ଅତି ସହଜରେ କରିହେବ। ଆଉ ଗୋଟେ ପ୍ରଶ୍ନ ନେଇଯିବା ଆମ ପାଖରେ ଯେଉଁ ଦମ୍ପତିମାନେ ଅଛନ୍ତି।
ମୁଁ ବଳରାମ ଜେନା କହୁଛି। ଏ ସୃଷ୍ଟିର ଯାହା ସବୁ ହେଉଛି ସୃଷ୍ଟିକର୍ତ୍ତାଙ୍କ ନିର୍ଦ୍ଦେଶନାରେ ହେଉଛି। ଯଦି ଜଣେ ଚୋରି କଲା ବା ମର୍ଡ଼ର କଲା ବା ଲୁଟ୍ କଲା, ସେଥିପାଇଁ ସିଏ କାହିଁକି ଦାୟୀ ହେବ? ତାକୁ ଯାହା ରୋଲ୍ ଦିଆହେଇଛି ସେ ସେ ରୋଲ୍ କରୁଛି।
ଆମକୁ ବୁଝିବା ଦରକାର ଅଛି କି ଯେତେବେଳେ ଜଣେ ବ୍ୟକ୍ତି ତାର କର୍ମ କରୁଛି, ସେ କର୍ମର ଭାଗିଦାର କିଏ ହେଉଛି? ଆମେ ଭଗବାନଙ୍କୁ ନିର୍ଦ୍ଦେଶକ, ରଚୟିତା ବୋଲି କହୁଛେ। ଆମେ ବହୁତ ସୁନ୍ଦର ଉଦାହରଣ ମାଧ୍ୟମରେ ତାକୁ ବୁଝିପାରିବା। ଯେମିତି ପିଲାମାନଙ୍କୁ ମାତା ପିତା ଜନ୍ମ ଦେଇଛନ୍ତି, ଘରେ ତିନି ଜଣ ପିଲାଙ୍କୁ ଆପଣ ଜନ୍ମ ଦେଇଛନ୍ତି, ଆପଣ ତାଙ୍କୁ ଶିକ୍ଷା ଦେଉଛନ୍ତି, ଆଗକୁ ବଢ଼ାଉଛନ୍ତି, ଆପଣ ତାଙ୍କୁ କର୍ମ ଶିଖାଉଛନ୍ତି, କିନ୍ତୁ ସେ ତିନୋଟି ପିଲା ଅଲଗା ଅଲଗା କର୍ମ କରୁଛନ୍ତି। ଆପଣ ଗୋଟିଏ କର୍ମ ତାଙ୍କୁ ଶିଖାଇଲେ ମଧ୍ୟ କିନ୍ତୁ ସେଇ ଶିକ୍ଷାରେ କିଏ ଡକ୍ଟର ହେଉଛି, କିଏ ଇଞ୍ଜିନିୟର ହେଉଛି, କିଏ କୃଷକ ହେଉଛି। ଅଲଗା ଅଲଗା ତାଙ୍କର କର୍ମ, ତାଙ୍କର ଅଧ୍ୟବସାୟ ଏବଂ ତାଙ୍କର ପରିଶ୍ରମ ଆଧାରରେ ତାକୁ ପ୍ରାପ୍ତି କରୁଛନ୍ତି। ଆଉ ସେହି ଅନୁସାରେ ମଧ୍ୟ ସେ ଜୀବନର ଯାହା କର୍ମ କରୁଛନ୍ତି, ଯାହା ପ୍ରାପ୍ତି କରୁଛନ୍ତି, ସେ ନିଜେ ଭୋଗ କରୁଛନ୍ତି। ଠିକ୍ ସେହିପରି ସ୍ୱୟଂ ପରମାତ୍ମା ହେଉଛନ୍ତି ଈଶ୍ୱର। ସିଏ ଆମର ମାତା ପିତା, ସେ ଆମମାନଙ୍କର ରଚୟିତା, ସେ ଆମମାନଙ୍କୁ ସତ୍ୟ ମାର୍ଗରେ ଚାଲିବା ପାଇଁ ନିର୍ଦ୍ଦେଶ ଦେଉଛନ୍ତି। ଆମ ପାଖରେ ମନ ଅଛି, ଆମ ପାଖରେ ବୁଦ୍ଧି ଅଛି, ଆମ ପାଖରେ ନିଜସ୍ୱ କଳା ଅଛି। ଆମେ ତାଙ୍କର ଡାଇରେକ୍ସନକୁ, ଆମେ ତାଙ୍କର ମାର୍ଗଦର୍ଶନକୁ ଯେତେ ଆମେ ଆପଣେଇ ପାରୁଛେ, ସେହି ଅନୁସାରେ ଆମେ ଆମର କର୍ମ କରୁଛେ। ମାତା ପିତା କେବେ ପିଲାମାନଙ୍କୁ ଭୁଲ କର୍ମ କରିବା ପାଇଁ ନିର୍ଦ୍ଦେଶ ଦେଇପାରିବେ ନାହିଁ, ସବୁବେଳେ ସତ୍ମାର୍ଗ ଦେଖାନ୍ତି। ଆମେ ପରମାତ୍ମାଙ୍କୁ ମଧ୍ୟ ଦିବ୍ୟ ବୁଦ୍ଧିଦାତା ଆମେ ତାଙ୍କୁ କହିଥାନ୍ତି। କେବେ ଖରାପ ବୁଦ୍ଧି ଦିଅନ୍ତି ସେ, ଆମେ ସେହି ଭାବରେ କେବେ କହନ୍ତି ନାହିଁ। କାହାର ବୁଦ୍ଧି ଖରାପ ଥିଲେ ଆମେ ଭଗବାନଙ୍କୁ କୁହନ୍ତି, ଆପଣ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ସତ୍ମାର୍ଗ ଦେଖାନ୍ତୁ। ତ ଭଗବାନ ସବୁବେଳେ ସତ୍ମାର୍ଗ ଦେଖେଇଥାନ୍ତି। ତାହେଲେ ଗୋଟେ ବ୍ୟକ୍ତି କାହାର ନିର୍ଦ୍ଦେଶରେ ଭୁଲ କର୍ମ କରୁଛି? ତାହାର ଯେମିତିକା ସଂସ୍କାର, ତାହାର ଯେମିତିକା ବିଚାରଧାରା, ତା ଉପରେ ସଂସାରର ପ୍ରଭାବ ଯେତିକି ପଡ଼ିଛି, ସେ ସେହି ହିସାବରେ କରୁଛି, ଆଉ ତାହାର ଫଳ ତାକୁ ହିଁ ତ ଭୋଗିବାକୁ ପଡ଼ିବ। ପ୍ରତ୍ୟେକ କର୍ମର ଫଳ ଆମକୁ ନିଜକୁ ଭୋଗିବାକୁ ପଡ଼େ। ଆମର କର୍ମର ଫଳ କେହି ବି ନେବେ ନାହିଁ। ଯେମିତି ଆପଣ ପିଲାମାନଙ୍କର ମଧ୍ୟ କର୍ମର ଫଳ ଆପଣ ନେଇପାରୁନାହାନ୍ତି, ତାହେଲେ ସ୍ୱୟଂ ଭଗବାନ କେମିତି ଆମର କର୍ମର ଫଳ ନେବେ ବା କିମ୍ବା ସେ କେମିତି ଭୁଲ କାମ କରିବା ପାଇଁ ନିର୍ଦ୍ଦେଶ ଦେଇପାରିବେ?
ନିଶ୍ଚିତ ଭାବରେ ଭଉଣୀ, କର୍ମର ଗହନ ଗତି ସମ୍ପର୍କରେ ଆପଣଙ୍କ ସୁନ୍ଦର ଉଦାହରଣ ମାଧ୍ୟମରେ ଭାଇଙ୍କ ପ୍ରଶ୍ନର ଉତ୍ତରରେ କହିଲେ। ଭଉଣୀ, ଆଜି ଯାହା ଆମର କାର୍ଯ୍ୟକ୍ରମର ବିଷୟବସ୍ତୁ ଥିଲା ସମସ୍ୟାର, ପାରିବାରିକ ସମସ୍ୟାର ସମାଧାନ, ଏ ସମ୍ପର୍କରେ ଆପଣ ଅତି ସୁନ୍ଦର ଭାବରେ ବୁଝାଇ କହିଲେ ଏବଂ ଆମ ଗହଣରେ ଯେଉଁ ଦମ୍ପତିମାନେ ଆସି ଉପସ୍ଥିତ ଥିଲେ ସେମାନଙ୍କ ପ୍ରଶ୍ନର ମଧ୍ୟ ଆପଣ ଅତି ସରଳ ଭାବରେ ସମାଧାନର ରାସ୍ତା ବତାଇଲେ। ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆଜି କାର୍ଯ୍ୟକ୍ରମର ତ ସମୟ ହେଇଯାଇଛି। ପୁଣି ଏକ ନୂଆ ଅଧ୍ୟାୟରେ ଏକ ନୂଆ ବିଷୟ ସହିତ ଆପଣମାନଙ୍କ ସହିତ ଉପସ୍ଥିତ ରହିବୁ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।